20,000 ଟଙ୍କା ପାଇଁ ଚାଷୀ ଆତ୍ମହତ୍ୟା। କି ଯୁଗ ହେଲା ରେ ବାବା!
ମୁଁ କଣ କହିଲୁ? 20,000 ଟଙ୍କା?
ହଁ ବା, କଣ କହିବ କାହାକୁ?
ଏବେକା ନ୍ୟୁଜ ପଢୁନୁ କି? ଏବେ କୋଟି କୋଟି ଟଙ୍କାର କଥାବାର୍ତ୍ତା ଚାଲିଛି, ତୁ 20,000 ଟଙ୍କାରେ କଣ ଅଛୁ?
କୋଟି କୋଟି?
ଆରେ ହଁ, ତୁ ଜାଣିନୁ କି ବଲାଙ୍ଗୀରରେ ଇନକମ ଟ୍ୟାକ୍ସ ରେଡ୍ ପଡିଛି ସାହୁ ବ୍ରଦର୍ସ ଉପରେ।
ହଁ, ସାହୁ ବ୍ରଦର୍ସ କିଏ?
ଆରେ ଜାଣିନୁ ତା କଥା?
ନା ବା।
ଓଡିଶାର ତ ବିଶିଷ୍ଟ ପ୍ରଖ୍ୟାତ ମୁଖ୍ୟ ମଦ ବେପାରୀ।
ହଁ?
ଆରେ ହଁ ରେ, ସେଇ ମଦ ଦୋକାନୀ ବର୍ତ୍ତମାନ 360 କୋଟିରୁ 400 କୋଟି ଟଙ୍କା ଭିତରେ ପହଞ୍ଚିଲାଣି।
ଏତେ ଟଙ୍କା?
ହଁ ରେ, ବ୍ୟାଙ୍କ ବାଲା ଆଉ ଗଣି ଗଣି ତାଙ୍କ ଆଙ୍ଗୁଠି ଛିଡିଗଲାଣି।
ସାଧାରଣ ଲୋକ ଖାଇବାକୁ ପାଉନାହାନ୍ତି, 20,000 ଟଙ୍କା ପାଇଁ ଆତ୍ମହତ୍ୟା କରିଦଉଛନ୍ତି, ତାଙ୍କ ଘରେ ଏତେ ଟଙ୍କା ବାହାରୁଛି?
ଆରେ ତୁମେ ବୁଝିପାରୁନୁ। ଆରେ ମୂର୍ଖ କିଏ? ମୂର୍ଖ କଣ ସେମାନେ? ଧନୀ ଲୋକମାନେ ମୂର୍ଖ ନୁହେଁ, ମୂର୍ଖ ହଉଛନ୍ତି ଗରିବ ମାନେ।
ହଁ, କେମିତି?
ମଦ ପିଉଛନ୍ତି 200 ଟଙ୍କାରେ, କଫି ଦଉଛନ୍ତି 200 କୋଟିର, ଆଉ ସେମାନେ ଧନୀ ହେବେନି ଆଉ କଣ? ଯୋଉମାନେ ମଦ ପିଉଛନ୍ତି ସେମାନେ କଣ ଧନୀ ହେବେ?
ହଁ, ତାହେଲେ ଏବେ ବୁଝିଲି। ଆମେ 200 ଟଙ୍କା ଲେଖା ଦେଇକି ଡେଲି ମଦ ପିଇବୁ ଆଉ ତାଙ୍କ ଘରେ ନେଇକି ସେ ଟଙ୍କା ରଖିବେ।
ଆରେ ହଁ ରେ, ତୁ ଜାଣିନୁ ଆଉ, ଏଇ ତ ମରମ କଥା। ଓଡିଶାବାସୀ ତ ବୁଝୁନାହାନ୍ତି, ଡେଲି ନେଇକି ଗୋଟେ ଗୋଟେ ମଦ କୁଆଟେ ବିୟର ମାରି ଦଉଛନ୍ତି। ଆଉ କଣ ସେ ବୁଝୁଛନ୍ତି? ସେମାନେ କେତେ ମଜା ନଉଛନ୍ତି ତାର। ପୁଣି କ୍ୟାସରେ, ବ୍ୟାଙ୍କରେ ନୁହେଁ, ଖାଲି କ୍ୟାସରେ 400 କୋଟି ଟଙ୍କା ହେଲାଣି ଆସିକି।
ଏ ହେ।
ଓଡିଶାରେ ଗୋଟେ ସତର୍କ ହେବେ ନା ଆଉ, କିଛି ନ ହେଇକି ଖାଲି ଏମିତି ଖାଲି କୁଲୁ କୁଲୁ ହେଲେ କେମିତି ହବ?
ଆଉ ଶୁଣୁନୁ, ମୁଁ ଗୋଟେ କଥା କହୁଛି।
କଣ କହୁଛୁ?
ଚାଲୁ, ଆମେ ଗୋଟେ ଦୋକାନ ଖୋଲିବା, ମଦ ଦୋକାନ।
ସତରେ?
ହଁ।
ଚାଲ ଖୋଲିବା ଆଉ, ଆମେ ବି ସେଇଭଳିଆ ଖେଳ କରିବା ଆଉ।
ଅଲାଜୁକ ଦିଟାଙ୍କ, ନିଜ ପକେଟ ଗରମ ଚିନ୍ତା କରୁଛ, ଏଠି ମଦ ବିକିକି ଓଡିଶା କଥା ଚିନ୍ତା କରୁନ। ଓଡିଶା ମଦ ବିକିଲେ ଓଡିଶାର ଲୋକଙ୍କର କଣ ଅବସ୍ଥା ହବ ସେଟା ଚିନ୍ତା କରୁନ।
ଆରେ ହେ, ତୁମେ ଆଉ କଣ ଜାଣିପାରୁନ କି? ଆରେ ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ। ନିଜେ ନିଜେ ସିନା ବଞ୍ଚିଲେ ସିନା ମୁଁ ଅନ୍ୟମାନଙ୍କୁ ବଞ୍ଚେଇବି। ଖାଲି କହିବ ମୁଁ ଓଡିଶାକୁ ଖାଲି ବଞ୍ଚେଇବି। ଆରେ ଓଡିଶା ବଞ୍ଚେଇଲେ ମୋର କଣଟା ହବ? ମୁଁ ତ ନିଜେ କରିବ।
ଅಯ್ୟୋ, ବୁଝୁନ କି, 20,000 ପାଇଁ ସିନା ମରୁଛନ୍ତି, ଯିଏ 400 କୋଟି ରେଡ ହେଇଛି, 10 ବର୍ଷ ପରେ ତମ ଅବସ୍ଥା ସେଇଆ ହବ ଲୋ।
20,000 ପାଇଁ ଏ ଆଗକୁ ଆସିଲେ ଦେଖା ହବ। ମୋର କେତେ କଣ ଲିଙ୍କ ଅଛନ୍ତି, ଉପର ଲୋକଙ୍କ ଆଶୀର୍ବାଦ ଅଛି, ମୁଁ ଖସିଯିବି, ମୋର କିଛି ହବନି। ଏ ରେଡ ଫେଡ ଖାଲି ନାଁକୁ ମାତ୍ର, ଦେଖିବ ମୁଁ ବି ପଳେଇବି, ଇଏ ବି ପଳେଇବ। ତମେ କାଇଁ ଟେନସନ ନଉଛ? ଆଜିକାଲି ଦୁନିଆ ବା କାଗଜ କଲମରେ ଚାଲିଛି।
ସେତେବେଳେ ଉପର ଲୋକ ଦି ଗୋଇଠା ଦେଇଦେବେ ଯେ।
କିଛି ହବନି ମ, ତମେ ଜାଣିନ, ଆଶୀର୍ବାଦ ମିଳୁଛି ଆମର ଉପରୁ, ଆଉ କାଇଁ ମାରୁଛ? ଶଙ୍ଖ ପା ଅଛି।
हर बाप का एक बाप होता है।